ଜିଲ୍ଲା ଦରକାର ନି, ନୂଆପଡ଼ା ଜିଲ୍ଲା। ଜୟ ଜୁହାର ଛତିଶଗଡ଼, ଜୟ ଜୁହାର ଛତିଶଗଡ଼।
12 ଦିନ ସୁଦ୍ଧା ଯଦି ଆମର ଯେନ୍ ଦୁଃଖ ସୁଖରେ ଯଦି ସାଥ ନାଇଁ ଦେବେ, ଆମେ ଛତିଶଗଡ଼ରେ ସାମିଲ ହବୁ ବୋଲିକରି ଆମେ ଏତିକି ଆଜି ଆମେ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି।
ଓଡିଶାରୁ ମୁହଁ ଫେରାଉଛନ୍ତି ଓଡିଆ। ଜନ୍ମମାଟିରେ ମୌଳିକ ସୁବିଧାରୁ ବଞ୍ଚିତ। ମାଟି ମା ଛାଡ଼ି ପଡ଼ୋଶୀ ସହ ମିଶିବାକୁ କରୁଛନ୍ତି ଯୋଜନା। ଦାବି ପୂରଣ ନହେଲେ ଓଡ଼ିଶା ଛାଡ଼ିବାକୁ ଚେତାବନୀ। ଏ ହେଉଛି ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ। ଉଚ୍ଚ ଦୁର୍ଗମ ଘଞ୍ଚ ଜଙ୍ଗଲ ଘେରରେ ଥିବା ଅଭୟାରଣ୍ୟର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତବାସୀ ଏବେ ଛତିଶଗଡ଼ ଆଡ଼କୁ ବଳାଉଛନ୍ତି ମନ। ଆଉ ଏହାର କାରଣ ହେଉଛି ରାଜ୍ୟ ସରକାରଙ୍କ ଅପାରଗତା ଓ ପ୍ରଶାସନିକ ଅଣଦେଖା। ତେବେ ପଡ଼ୋଶୀ ସରକାରଙ୍କ ସଫଳ ଯୋଜନା, ସେବା ଓ ବିଭିନ୍ନ ସାମଗ୍ରୀ ବଣ୍ଟନ ପାଇଁ ଆଜି ଓଡ଼ିଶାରେ ରହି ବି ଛତିଶଗଡ଼ରେ ମିଶିବାକୁ ଚେତାବନୀ ଦେଇଛନ୍ତି ଏଠାରେ ରହୁଥିବା ଶତାଧିକ ଓଡ଼ିଆ।
ଛତିଶଗଡ଼ ଯିବାର ବିଚାର କାଏଁଥିର୍ ଲାଗି କରିଛୁ ବେଲେ, ଆମେ ସରକାରର ଭୋଟ ମାଙ୍ଗଲା ବେଲକେ ସରକାର ଆସିକରି ଆମକେ ଚିକନ ଚିକନ କଥା କହେସନ୍, ଆ ଯେନ୍ ମାନେ ରାଜଗଦିରେ ବସଲା ପରେ ଆମର ଇ ସୁନାବେଡ଼ାକେ ଭୁଲି ଯାଏସନ୍। ଭଲି ପହରିଆ ଭାଇ ମନକେ ଛତିଶଗଡ଼ ଯେନ୍ତା କି ଆଦିବାସୀ ମାନ୍ୟତା ଦେଇଛେ, କିନ୍ତୁ ଇନୁ 5 କିଲୋମିଟର ଇନୁ ଗଲା ପରେ ଗୋଟେ ସେ ଆଡ଼କେ ଆଦିବାସୀ ବନୁଛେ, ସେ ଆଡ଼ୁ ଗୋଟେ ଇଆଡ଼କେ ଝି ଭଉଣୀ ଯଦି ଇଆଡ଼କେ ପହରିଆ ଜାତିର ଖଟି ଆସିଲେ ସେ ଗୋଟେ ଓବିସି ହେଇଯାଉଛେ। ତ ଏନ୍ତା ଅନେକ ଗୁଡ଼ାଏ ସରକାରର ଯୋଜନା ଯେନ୍ ଅଛେ, ସେ ଯୋଜନାରୁ ଆମେ ବଞ୍ଚିତ ଅଛୁ ବୋଲି କରି ତାର ଲାଗି ଆମେ ଶେଷ ନିଷ୍ପତ୍ତି ନେଇଛୁ ଯେ ଆମେ ଯଦି ସରକାର ଆମର ଯେନ୍ ଦାବି ଗୁଡ଼ାକ ଅଛେ ତାକୁ ଯଦି ପୁରା ନେଇ କଲେ ଆମେ ଛତିଶଗଡ଼କେ ମିଶବାରଟା ବାଧ୍ୟ।
ଆମକେ ଭତ୍ତା ନେଇ ଦେବାର୍, ମୋକେ ଦାଁତ ଟୁଟଲା, ବାଲ୍ ପାକଲା, ବୁଢ଼ା ହେଲୁ, ଆଁଖ୍ ଫୁଟଲା ଯେ କେନ୍ ଦେବା ଆଉ ଖାଇବୁ। ହେଥିର୍ ଲାଗି ଆମେ ଚାହୁଁଛୁ ଯେନ୍ ବାଟେ ଚାରା ରହିବା ସେ ଆଡ଼େ ଆମେ ଫାନ୍ଦକ ନାଇଁ ଜାନୁ, ଓଡ଼ିଶା କାମ ଛାଡ଼ିଦେବୁ ଆଉ ଏମିତି ଭାଗିବୁ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ମରୁଭୂମି ରାସ୍ତା, ଅପରିଷ୍କାର ପାନୀୟ ଜଳ, ଶୋଚନୀୟ ଶିକ୍ଷା ବ୍ୟବସ୍ଥା। ନା ମିଳୁଛି ବୃଦ୍ଧ ଦିବ୍ୟାଙ୍ଗକୁ ଭତ୍ତା, ନା ଜମିପଟ୍ଟା, ମୁଣ୍ଡକୁ ଛାତ। ଫଳରେ ବିକାଶର ପଦଚିହ୍ନ ଏଠାରେ ପଡ଼ିନଥିବା ଏହି ଚିତ୍ରରୁ ବାରି ହେଇଯାଉଛି। ବଡ଼ କଥା କି ଏଠାରେ ରହୁଥିବା ବିରଳ ଜନଜାତି ପାହାରିଆ କମାରଙ୍କୁ ଓଡ଼ିଶା ସରକାର ଓବିସି ବର୍ଗରେ ସାମିଲ କରିଥିବାରୁ ସେମାନେ ବହୁତ ସେବା ସୁବିଧାରୁ ବାଦ୍ ପଡୁଛନ୍ତି। ହେଲେ ସେପଟେ ଛତିଶଗଡ଼ ସରକାର ଏହି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେଇ ସବୁ ଜନକଲ୍ୟାଣକାରୀ ଯୋଜନାରେ ସାମିଲ କରିଛନ୍ତି। ଓଡ଼ିଶା ସରକାରଙ୍କ ଏହି ଉଦାସୀନତା ଓ ଅବହେଳା ଯୋଗୁଁ ସ୍ୱାଧୀନତା, ମୌଳିକ ଅଧିକାର, ସେବା କ'ଣ, ତାର ସ୍ୱାଦ କିଭଳି ତାହା ଏଠାକାର ବାସିନ୍ଦା ଚାଖିପାରିନଥିବା ଅଭିଯୋଗ କରିଛନ୍ତି। ଲୋକେ କନ୍ଦମୂଳ ଖାଇ ଝରଣା ପାଣିରେ ଶୋଷ ମେଣ୍ଟାଉଛନ୍ତି। ବିଚ୍ଛିନ୍ନାଞ୍ଚଳ ମାଓପ୍ରବଣ ଇଲାକା ଯୋଗୁଁ ଅଭିଯୋଗ ଶୁଣିବାକୁ, ସମସ୍ୟା ବୁଝିବାକୁ ବି କେହି ଆସନ୍ତିନି।
ରୋଡ ରାସ୍ତା, 2 ନମ୍ବର ଛତିଶଗଡ଼ ଏ ଚାଷୀମାନଙ୍କ ବୋର ଦେବାର କଥା, 3 ନମ୍ବର ହେଉଛି ଆମର ଆଦିବାସୀ ପହରିଆମାନଙ୍କ କରବାର କଥା, 4 ନମ୍ବରରେ ଆମର ଏଇଟା ପ୍ରତ୍ୟେକ ଗାଁକେ ବିଜୁଲି ଦେବାର କଥା, ଅଧା ଗାଁ ଛାଡ଼ି ଦେଇছে। ଆର୍ 5 ନମ୍ବରରେ ଆମର ଜେନେରାଲ କାଷ୍ଟ ଅଛନ୍ ସୁନାବେଡ଼ାରେ, ସେମାନଙ୍କୁ ଜଙ୍ଗଲ ଜମି ନେଇ ମିଲବା, ସେଟା ଦିଆଯାଉ। ଏତ୍କି ଯାହା ବି ଯଦି ସରକାର ନେଇ କରେ ପୂରଣ ବେଲେ ଆମେ ଛତିଶଗଡ଼ରେ ମେସମା।
ବର୍ତ୍ତମାନର ସରକାର ଯଦି ତାଙ୍କର ସମାଧାନ କରି ନ ପାରନ୍ତି, ତାହେଲେ ସେମାନେ ଛତିଶଗଡ଼ ମିଶିବେ ବୋଲିକି ସେମାନେ କହୁଛନ୍ତି। ଏଇଟା ହେଉଛି ତାଙ୍କର ଶେଷ। ହଁ, ଯେହେତୁ ମୁଁ ରିପୋର୍ଟ ଦେବି, ଆଉ ରିପୋର୍ଟ ଦେଲା ସହିତ ମୁଁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମୁଁ ବ୍ୟକ୍ତିଗତ ଏହାର ସମସ୍ୟା ଉପରେ ମୁଁ ଅବଗତ କରାଇବି।
ପୂର୍ବରୁ ସୀମାରେ ଥିବା କୋଟିଆ ବାସିନ୍ଦା ମଧ୍ୟ ସମାନ ଅସୁବିଧାରେ ଯୁଝି ହୋଇ ଆନ୍ଧ୍ର ପ୍ରତି ମନ ବଳାଇଥିବା ନଜିର ରହିଛି।
ସରକାର ତୁରନ୍ତ ଏ ଦିଗରେ ତତ୍ପରତା ପ୍ରକାଶ କରି ସୁନାବେଡ଼ା ଅଭୟାରଣ୍ୟବାସୀକୁ ମୌଳିକ ଅଧିକାର ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.